ପ୍ରହ୍ଲାଦ କହିଲେ, ମୋର ଭାଇ ମୋଦି ହେବେ ଆଗାମୀ ପ୍ରଧାନମନ୍ତ୍ରୀ। ସେ ମେଙ୍ଗାଲୁରୁରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନରେ 300ରୁ ଅଧିକ ଆସନରେ ଜିତିବ ଏବଂ ମୋର ଭାଇ ନରେନ୍ଦ୍ର ମୋଦି ଆଗାମୀ ପ୍ରଧାନମନ୍ତ୍ରୀ ହେବେ। ଆଜି ଯନ୍ତର ମନ୍ତରରେ ବିରୋଧୀଙ୍କ ମହାରାଲି। ଏକାଠି ହେବେ କେଜରିୱାଲ, ନାଇଡୁ, ମମତା। ରାଲିର ଆୟୋଜନ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଛନ୍ତି। ସାରା ବିଶ୍ୱର ତୈଳ ଏବଂ ଗ୍ୟାସ୍ କ୍ଷେତ୍ରର ପେଣ୍ଠସ୍ଥଳୀ ହେବ ଭାରତ। ପେଟ୍ରୋଟେକ୍ 2019 ଉଦ୍ଯାପନୀ ଦିବସରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣ ନାବାଳିକା ଓ ଜଣେ ନାବାଳକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରପଞ୍ଚ ସୁକୁଡ଼ା ବେହେରା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ସଭାରେ ଭତ୍ତା ଏବଂ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା।
ମୁଁ ପ୍ରମୋଦ କୁମାର ସେଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଇଲେକ୍ଟ୍ରିକାଲ ସେସୁ ଟାଙ୍ଗୀ ସେକ୍ସନ।
ଏ ଯୋଉ ଆପଣ ବଲ୍ କେତେ କ'ଣ ବାଣ୍ଟୁଛନ୍ତି ଏ ପଞ୍ଚାୟତରେ?
ଆମର ଆଜ୍ଞା, ଆମ ବିଦ୍ୟୁତ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଦୁଇଟି କାର୍ଯ୍ୟକ୍ରମ ଆମେ କରୁଛୁ। ଗୋଟେ ଆମ ଘରେ ଏଲ୍ଇଡି, ଆଉ ଗୋଟେ ସମସ୍ତଙ୍କୁ ବିଜୁଳି। ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମରେ ଆଜି ଆମେ ସ୍ଥିର ରଖିଛୁ 250 ପରିବାର, ମାନେ 1000 ଏଲ୍ଇଡି ବଲ୍ ଆମେ ବାଣ୍ଟିବୁ ନିଶ୍ଚିତ ମାଗଣାରେ। ହିତାଧିକାରୀ ମାନେ ଯେଉଁମାନେ କାର୍ଡ଼ ନେଇକି ଆସିବେ, ସେମାନଙ୍କ ଲିଷ୍ଟ ହିସାବରେ ଆମେ 250 ପରିବାରକୁ ଆଜି ବଲ୍ ବାଣ୍ଟିବୁ। ତା ସହିତ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟୁତ ସପ୍ଲାଏ ପାଇନାହାନ୍ତି, ସେମାନେ ଯଦି ଆବେଦନ କରିବେ, ଆମେ ତାଙ୍କୁ ଆମ ଘରେ ବିଜୁଳି ଯୋଜନା ଯେଉଁ ଅଛି, ସେଥିରେ ବି ଆମେ ସପ୍ଲାଏ ଦେଇପାରିବୁ। ତେଣୁ ଏଇ ଦୁଇଟା କାର୍ଯ୍ୟକ୍ରମ ଆମର ବିଦ୍ୟୁତ ବିଭାଗ ତରଫରୁ ଚାଲିଛି, ଆମ ଘରେ ଏଲ୍ଇଡି, ସମସ୍ତଙ୍କୁ ବିଦ୍ୟୁତ।
ପରିଚୟ ହେଉଛି ଜରିପଡ଼ା ପଞ୍ଚାୟତର ମୁଁ ସରପଞ୍ଚଙ୍କ ସ୍ୱାମୀ। ଆଉ ଆମର ପିଠା ପ୍ରୋଗ୍ରାମ ଚାଲିଛି। ଏ ପିଠାରେ ମାନ୍ୟବର ବିଧାୟକ ଆସି ପହଞ୍ଚିବେ କିଛି ସମୟ ପରେ। ଆଉ ଆଜି ଏଇ ପ୍ରୋଗ୍ରାମରେ ଆମର 70 ଜଣ ଲୋକ ନୂଆ ଭତ୍ତା ପାଇବେ ଏବଂ ଏଲ୍ଇଡି ବଲ୍ 250 ଜଣ ପାଇବେ। ତାପରେ ଆମର 73 ଜଣ ଏସ୍ଏଚ୍ଜି ଗ୍ରୁପକୁ ନବୀନ ବାବୁଙ୍କର ଯେଉଁ ମାନେ ଅଛି ଆମର ଯେଉଁ ମୋବାଇଲ ପ୍ରଦାନ କରାଯିବ। ତାପରେ ଆମର ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ତାର ଚାଲୁ ରହିବ।
ବର୍ତ୍ତମାନ ଯୋଉ ବିଧାୟକ ଆସିବେ, କ'ଣ ଏଇଥିରେ ସାମିଲ ହେବେ? ପିଠା ପ୍ରୋଗ୍ରାମ ହେବେ?
ବିଧାୟକ ଏ କାର୍ଯ୍ୟକ୍ରମ ସାମିଲ ହେବେ। ବିଧାୟକ ଆସିବେ, ଚେୟାରମ୍ୟାନ୍ ବି ଆସିବେ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରପଞ୍ଚ ବଟ୍ଟ ସାହୁ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ ସଭାରେ ଏଲ୍ଇଡି ବଲ୍ ଏବଂ ଭତ୍ତା ବଣ୍ଟନ କରାଯାଇଥିଲା।
ମୋବାଇଲ ମାଧ୍ୟମରେ, ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ସବୁ ସୋସିଆଲ ମିଡ଼ିଆରେ ଆପଣ ସବୁ ଅପଡେଟ୍ ରହିପାରିବେ। ଏବଂ ଏଇ ମା ମାଉସୀ ମାନେ ଆମ ଟୋଟାଲି ଓଡ଼ିଶାର ମୂଳଦୁଆ, ଆମ ଗାଁର ଆସିଥିବା ସମସ୍ତ ମା ମାଉସୀ ମାନେ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ ଏସ୍ଏଚଜି ଗ୍ରୁପ, ଯାହାଫଳରେ କି ବିନା ସୁଧରେ ଆପଣ ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏବଂ ପ୍ରତ୍ୟେକ ଏସ୍ଏଚଜି ଗ୍ରୁପକୁ ମୋବାଇଲ ଫୋନ ବାବଦରେ 3000 ଟଙ୍କା ତା ବି ମିଳିପାରିବ। ତ ବହୁ ଯୋଜନା ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ।
ପାଇବେ ସେଇ ଜିନିଷଟାକୁ ଆପଣମାନେ ଟିକେ ଧ୍ୟାନରେ ରଖନ୍ତୁ।
ଜାଣିପାରୁଛନ୍ତି ବହୁତ ହଜାର ହଜାର ମହିଳା ମାନେ ଏଠି ଅଛି ଉପସ୍ଥିତ ଅଛନ୍ତି।
ଆଉ ଦ୍ୱିତୀୟ କଥା ହେଲା, ଯୋଉ ପଇସା ଦିଆଯାଉଛି, ଚାଷ କାର୍ଯ୍ୟ ପାଇଁ ହିଁ ସେଟା ଦିଆଯାଉଛି।
କରୁଛନ୍ତି
ସେଟାକୁ ଆପଣ କୃଷି ସାମଗ୍ରୀ କ୍ରୟ କରିବାରେ, ବିହନ ହଉ, କୀଟନାଶକ ଔଷଧ ହଉ, ସାର ହଉ, କିଭଳି ଭାବରେ ଉନ୍ନତ ମାନର କୃଷି ଆପଣମାନେ କରିବେ, ସେଇଟାକୁ ଟିକେ ଧ୍ୟାନ ଦେବେ।
ସେମାନେ ମଧ୍ୟ ସବୁ ଯୋଜନାରେ ସାମିଲ ହୋଇ ସେମାନେ
ଆଉ ବିଶେଷ କିଛି କହୁନି।
ବଞ୍ଚିତ ଅଛନ୍ତି।
ଭଲ କଥା ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସରକାରୀ
ଲୋକମାନେ ସବୁ ସରକାରୀ ଯୋଜନା ଲୋକମାନଙ୍କ ଠିକ୍ ଠାକ୍ ସବୁ ପହଞ୍ଚୁଛି ତ?
ରିଟାୟାରମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏ ବେନିଫିଟ୍ ନାହିଁ ଏବଂ ପ୍ରତ୍ୟେକ ପରିବାରରୁ ଗୋଟେ କୃଷି
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ ସାମନ୍ତରାପୁରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଓ ମୁଖ୍ୟ ବକ୍ତା ଶେଖ ଶାହଜାହାନ, ସରପଞ୍ଚ ମିନତୀ ସାମଲ ଆଦି ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। ସରକାରଙ୍କ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମିତ୍ତ ଏଲ୍ଇଡି ବଲ୍, ଭତ୍ତା ଆଦି ବଣ୍ଟନ କରାଯାଇଥିଲା।
ଅଛନ୍ତି। ମତେ ରାଜା ଭାଇ କହିଥିଲେ, ଠିକ କହିଛୁ। ବର୍ତ୍ତମାନ ଏଇ ପାଞ୍ଚ ପଞ୍ଚାୟତ ପାଇଁ ରାଜା ଭାଇ ସବୁବେଳେ କାମ କରିବା ପାଇଁ ଆଗ୍ରହ। ଆଉ ଆପଣମାନଙ୍କ ସହିତ ଥିବା ଏଇ ଶାହଜାହାନ ଭାଇ, ଦେବ ଭାଇ, ଏମାନେ ମଧ୍ୟ ଆପଣଙ୍କୁ କିପରି ସମାଜ ସ୍ରୋତରେ ପରିଚାଳିତ କରିବେ, ମୁଣ୍ଡ ଟେକିକି ଚଲିବେ, ସେମାନେ ମଧ୍ୟ ଆପଣମାନଙ୍କ ପାଇଁ ଅହରହ ଚିନ୍ତିତ। ତେଣୁ ସମୟ ତ କମ, ବହୁତ ବକ୍ତାବଳେ ଅଛନ୍ତି। ମୁଁ ନିବେଦନ କରୁଛି ଏଇ 19 ନିର୍ବାଚନ
ନାର ଭାଇ ଏବଂ ଏ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି କଟକ ଜିଲ୍ଲାର ପୂର୍ବତନ ସମବାୟ ନିର୍ଦ୍ଦେଶକ ତଥା ପର୍ଯ୍ୟବେକ୍ଷକ ଲଳିତେନ୍ଦୁ ସେନାପତି ମହୋଦୟ ଏବଂ ଆମ ଗହଳିରେ ଉପସ୍ଥିତ ଅଛନ୍ତି ଆମ ଜୋନ୍ର ଜିଲ୍ଲା ପରିଷଦ ତଥା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ବରପଦା ଭାଇଆ ଗାଣ୍ଡିଆବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସ ହୋଇଯାଇଅଛି। ଏହି ରାସ୍ତା ବରପଦାଠାରୁ ଭାଇଆ ଗାଣ୍ଡିଆବନ୍ଧ ଦେଇ ଓ ସିଏଲ୍ରେ ସଂଯୋଗ କରାଯିବ। ଏହି ରାସ୍ତାର ଅଟକଳ ରାଶି 1,63,70,265 ଟଙ୍କା। ଏହି ଶିଳାନ୍ୟାସ ଉତ୍ସବରେ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଏହା ସମ୍ଭବ ହୋଇଛି। ଏହା ହେଉଛି ଆମର ବରପଦା ପିଡବ୍ଲ୍ୟୁ ରୋଡ ଠାରୁ ଭାୟା ଗାଣ୍ଡିଆବନ୍ଧ ଦେଇକି ଓସିଏଲ୍ ରୋଡରେ ସେ ସମ୍ପୃକ୍ତ ହେବ। ଏହାର ପରିମାଣ ହେଉଛି 1,63,70,265 ଟଙ୍କା। ଏହା କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାନ୍ତ ବେହେରାଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧରଙ୍କ ରିପୋର୍ଟ, ପିଟିଭି। କନ୍ଧମାଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇଜ୍ ପେନ୍ସନ୍ ଦାବିରେ 2 ଘଣ୍ଟା ଧରି ଫୁଲବାଣୀ ବ୍ରହ୍ମପୁର 157 ନମ୍ବର ରାଜପଥ ଅବରୋଧ କରିଥିଲେ। ଜିଲ୍ଲାରେ ଧାନମଣ୍ଡି ଖୋଲିବା, ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟ ପ୍ରଦାନ କରିବା, 20 ବର୍ଷରୁ 5000 ଟଙ୍କା ସୁରକ୍ଷା ଭତ୍ତା ପ୍ରଦାନ କରିବା ଏବଂ ଫସଲ ନଷ୍ଟ ହୋଇଗଲେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ କରେଡ଼ି ପଞ୍ଚାୟତଠାରୁ ଶୋଭାଯାତ୍ରାରେ ଆସି ରାସ୍ତାରୋକ କରିଥିଲେ।
ଫୁଲବାଣୀରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।